ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Hello, ହାଏ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧା ଟିଭିର ନିଆରା reality show Indie Video, India's best talent video app presents ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା। ହଁ ଆଜ୍ଞା, ପ୍ରତିଭାମାନଙ୍କର ଭିଡ଼ ଏଇ ମଞ୍ଚରେ ଜମୁଛି, ଟକ୍କର ଚାଲିଛି ଜୋରଦାର ରାଉରକେଲା ଆଣ୍ଡ ବ୍ରହ୍ମପୁର ପ୍ରତିଯୋଗୀମାନଙ୍କ ଭିତରେ। ଆଜିର ଏପିସୋଡରେ କ'ଣ ମଚଉଛନ୍ତି ଧମାଲ, ତେବେ ଚାଲନ୍ତୁ ଦେଖିବା। ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିଦେବା। So let's welcome first contestant on stage, please. Hello.
Hi.
Hi, କ'ଣ ନା?
My name is Ritam Jena.
କୋଉଠୁ ଆସିଛ?
Rourkela.
ରାଉରକେଲାରୁ ଆସିଛ?
Yes.
ଆମର ଏଠି ଅଡିସନ ହଉଛି, ତମେ କାହିଁକି ସ୍କୁଲ ଡ୍ରେସ୍ କାହିଁକି? ଏଇଟା କ'ଣ ସ୍କୁଲ ଭାବିଲ?
ଆକ୍ଟିଂ ପାଇଁ।
ଆକ୍ଟିଂ ପାଇଁ?
Yes.
ନା ଆମ ମିଛ କଥା, ତମେ ଭୁଲରେ ବୋଧେ ଏଠିକି ପଳେଇ ଆସିଛ। ଏଠି ଆଜି କ୍ଲାସ୍ ନାହିଁ, ଆଜି କ୍ଲାସ୍ ବନ୍ଦ, ଆଜି ଅଡିସନ।
ନାଇଁ, ମୁଁ ଆକ୍ଟିଂ ପାଇଁ ଆସିଛି।
ଆକ୍ଟିଂ ପାଇଁ ଆସିଛ?
ହଁ।
ସ୍କୁଲ ଡ୍ରେସ୍ ପିନ୍ଧିକି?
ହଁ।
ଓକେ, ତ ତାହେଲେ ଭଲ ଡ୍ୟାନ୍ସ କର ନା ଭଲ ଆକ୍ଟିଂ କର?
ଦୁଇଟାଙ୍କ।
ଦୁଇଟା ଯାକ ଭଲ କର। ବହୁତ ସ୍ମାର୍ଟ ଆନ୍ସର ଆଜ୍ଞା, ଦୁଇଟା ଯାକ ଭଲ କରେ। ତାହେଲେ ଗୋଟେ ଭଲ କଲେ ତ ହବନି ନା, କାହିଁକି ନା ଏଇ ମଞ୍ଚଟା ହଉଛି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର। ସ୍ମାର୍ଟ ୱେରେ ଆକ୍ଟିଂ ଆଣ୍ଡ ଡ୍ୟାନ୍ସ କର ଆଣ୍ଡ ତମ ହାତରେ ମିଳିଯିବ ଗୋଟେ ତାହେଲେ ମେଗା ଅଡିସନ ନା ticket. Okay.
Yes, sir.
Best of luck.
Thank you, sir.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ଦେଖିବା, ଷ୍ଟାର୍ଟ।
ସ୍କୁଲ, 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 ସରକାରୀ ସ୍କୁଲ, ଇଂରାଜୀ ସ୍କୁଲ। ଇଂରାଜୀ ସ୍କୁଲଙ୍କ ପିଲା ଟିପ୍ ଟପ୍, ଆଉ ସରକାରୀ ସ୍କୁଲଙ୍କ ପିଲା ହତାଶିଆ ଆଉ ହାଲିଆ। ଏମିତି ମୁଁ ନୁହଁ, ମୋ ବାପା ମା କୁହନ୍ତି। ହେଲେ ମୁଁ ତ ଇଂରାଜୀ ସ୍କୁଲରେ ପଢ଼େ, ମୋ ବାପାଙ୍କ ପକେଟରୁ ହଜାର ହଜାର ଟଙ୍କା ଖାଲି କରିଦିଏ। ହେଲେ କ'ଣ ଫାଇଦା, ମୁଁ ଯୋଉ ଫେଲ୍ କେ ସେଇ ଫେଲ୍। ଆଉ ଗୋଟେ ଟପ୍ ସିକ୍ରେଟ୍ କଥା କହୁଛି, କାହାକୁ କହିବନି। ଆମ ସ୍କୁଲର ଟିଚର ମାନେ ନା, ଓହୋ ହୋ, ଓ ପୁରା ଶୀତଲ ମ୍ୟାମ୍ ଭଳିଆ। ଆଉ ସେ ସରକାରୀ ସ୍କୁଲର ଟିଚର ସେ ପଡ଼ୋଶୀ ଦୋକାନର ମୋଟା ଲାଲା। ହେଲେ ସରକାରୀ ସ୍କୁଲରେ ପଢ଼ିକି ଆମ ଘର ଚାକରାଣୀର ପିଲା ସବୁବେଳେ ଫାଷ୍ଟ ଆସେ। ସ୍କୁଲ ଫିସ୍ 50 ଟଙ୍କା, ଆମ ସ୍କୁଲ ଫିସ୍ ହଜାର ହଜାର ଟଙ୍କା। ଆଉ ସେ ବହୁତ ପରିଶ୍ରମ କରେ। ହେଲେ ଆମ ଘରେ କିଏ ପରିଶ୍ରମ କରନ୍ତି ଜାଣିଛ? ମୋ ବାପା ମା। ମୋର ହୋମୱାର୍କ କରିଦିଅନ୍ତି, ମୋର ପ୍ରୋଜେକ୍ଟ ବନେଇ ଦିଅନ୍ତି, ଭଲ ଭଲ ଖାଇବା ଦିଅନ୍ତି। ଆହା ହା, କୋଲ୍ଡ ଡ୍ରିଙ୍କସ୍, ମୋମୋସ୍, ପିଜା, ବର୍ଗର ସବୁ ସେଟା ଖାଇକି ମୋର ପୁରା ଦିନ ଚାଲିଯାଏ। ହେଲେ ସେ ଘର ଚାକରାଣୀର ପିଲା, ସେ ସବୁବେଳେ ଶୁଖା ରୁଟି ଖାଏ, ସବୁବେଳେ ଫାଷ୍ଟ ଆସେ। ଆଉ ଏବେ ସେ ବହୁତ ବଡ଼ ହେଇଗଲାଣି, ବହୁତ ବଡ଼ ଇଞ୍ଜିନିୟର ହେଇଗଲାଣି, ଆଉ ଏବେ ସିଏ ଲକ୍ଷେ ଲକ୍ଷେ ଟଙ୍କା ଇନକମ୍ କରୁଛି। ହେଲେ ମୋତେ ଦେଖନ୍ତୁ, ମୁଁ ଯୋଉଠିକି ସେଇଠି, ଏବେ ବି ବାପାଙ୍କ ପକେଟରୁ ହଜାର ହଜାର ଟଙ୍କା ନେଉଛି। ତ ସେଥିପାଇଁ କହୁଛି, ସରକାରୀ ସ୍କୁଲ ହଉ କି ଇଂରାଜୀ ସ୍କୁଲ ହଉ, ଆମକୁ ନିଜ ପରିଶ୍ରମ ସହିତ ନିଜେ ପାଠ ପଢ଼ି ଚରିତ୍ର ଗଠନ କରିବା ଉଚିତ। ସ୍କୁଲ, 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 ସବୁ school number 1।
Music please.
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି।
Thank you, thank you, thank you.
ମୁଁ ବହୁତ ହି ଏନ୍ଜୟ କଲି ଆପଣଙ୍କ ପରଫର୍ମାନ୍ସ।
Thank you ma'am.
ଆପଣଙ୍କ ଆକ୍ଟିଂ କୁହନ୍ତୁ କି ଡାନ୍ସ କୁହନ୍ତୁ, ମୁଁ ବହୁତ ହି ଏନ୍ଜୟ କଲି। ମୁଁ ଜାଣିନି ରେଜଲ୍ଟ କ'ଣ ହେବ, ହରି ଭାଇ କ'ଣ କହିବେ, ଆପଣ ଆଗକୁ ଯିବେ କି ନ ଯିବେ, ବଟ୍ ମୁଁ ଆପଣଙ୍କ ପରଫର୍ମାନ୍ସକୁ ଏନ୍ଜୟ କଲି ଆଣ୍ଡ ଆପଣ ବି ନିଜେ ଏନ୍ଜୟ କରୁଥିଲେ।
ଆଜ୍ଞା।
ମୁଁ ଭାବୁନି ତ ଆପଣ ଆଗକୁ ଯିବେନି ବୋଲି, ଆଣ୍ଡ ଆପଣଙ୍କର ବ୍ରାଇଟ୍ ଫ୍ୟୁଚର୍ ଅଛି ଯଦି ଆପଣ ଏମିତି ହିଁ ଆଗକୁ ଆପଣଙ୍କ ଟ୍ୟାଲେଣ୍ଟ ବଢ଼ି ବଢ଼ି ଚାଲେ।
Yes ma'am.
ଦେଖିବା ଶୀତଲ ଦିଦି କ'ଣ କହୁଛନ୍ତି।
ବହୁତ ଅମେଜିଂ ଥିଲା ସବୁ, ଏତେ ସାରା ଷ୍ଟଣ୍ଟସ୍, ପୁରା ଷ୍ଟଣ୍ଟସ୍ ଖଞ୍ଜି ହେଇକି ଥିଲା ତମ ପୁରା ପରଫର୍ମାନ୍ସ ସାରା।
Thank you ma'am.
ଆଉ ବହୁତ ବଢ଼ିଆ କଲ, ଏକ୍ସପ୍ରେସନ୍ସ ବି ବହୁତ ଭଲ। ଆଣ୍ଡ ସୁକୁଟି ସାହୁଟା କେମିତି କଲ? ଆଉଥରେ କଲ, କେମିତି କରୁଥିଲ? Very funny, very comical. ତା ସାଙ୍ଗରେ ପୁରା ହିରୋ ମାର୍କା ବି ଅଛି ତମର ପରଫର୍ମାନ୍ସଟା। ଆଚ୍ଛା, ତମ ଡାନ୍ସ, ଆକ୍ଟିଂ ଆଉ ସବୁ ଷ୍ଟାଇଲ୍ ୱାଇଲ୍ ସବୁଥିରେ ତ ମୋର ୟେସ୍ ଅଛି,
Thank you ma'am.
Chandita ଦିଦିଙ୍କର ବି Yes.
Thank you so much ma'am.
But ଆଗକୁ ବଢ଼ିବା ପାଇଁ ତମକୁ ତିନିଟା ୟେସ୍ ଦରକାର।
ତମେ ଦେଖେଇଛ?
No. It is blank.
Blank ଅଛି?
ହଁ।
ଓହୋ, ସେ ଯେଉଁ ନାଇଁ, ଆମେ ଏପର୍ଯ୍ୟନ୍ତ ଦେଖିଲୁଣି ବିଭିନ୍ନ ଆକ୍ଟ, ବିଶେଷ କରି ଡ୍ୟାନ୍ସର ଗୋଟେ ଅଲଗା ଗୋଟେ ମାନେ ଏଣ୍ଟରଟେନମେଣ୍ଟ ତ ଅଛି।
ଟିକେ କମିକାଲ, ଏଣ୍ଟରଟେନିଂ।
ହଁ, ଏଥିରେ ମାନେ ଯେତେ ସବୁ ଆସିଥିଲେ ଜୁନିୟର ପିଲା, ଛୋଟ ପିଲା, ତ ତମେ ଗୋଟେ ମୋତେ ତ ଡ୍ୟାନ୍ସଟା ମୋତେ ଗୋଟେ ଅଲଗା ପ୍ରକାର ଲାଗିଲା ଏବଂ ଗୋଟେ ମାନେ ଗୋଟେ ଅଲଗା ଲାଙ୍ଗୁଏଜ କହୁଥିଲା ତମ ନୃତ୍ୟଟା, ଡ୍ୟାନ୍ସଟା ତ ବହୁତ ଭଲ ଲାଗିଲା। ଆକ୍ଟିଂରେ ଆହୁରି ଟିକେ କଷ୍ଟ କରିବାକୁ ପଡ଼ିବ, ହେଲା, ଆକ୍ଟିଂରେ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ସେମିତି ଦେଖାଯାଉନି, 100 ଟୁ 100 ଦେଖାଯାଉନି, କିଛି କମିଲା ଭଳିଆ ଲାଗୁଛି।
Yes sir. Yes sir. Okay sir.
ଫିର୍ ବି ଆମେ ଆଶା କରିବୁ ଯେ ନିଶ୍ଚିତ ଭାବରେ ଆମେ ଆଗକୁ ତୁମକୁ ସେକେଣ୍ଡ ରାଉଣ୍ଡକୁ ପଠାଇଲେ ଆହୁରି ଭଲ ପରଫର୍ମ କରିବ, ନହେଲେ ସେକେଣ୍ଡ ରାଉଣ୍ଡରେ ଯଦି ଗଧା ହେଇଯିବ ତାହେଲେ
Yes. No sir. ପୁରା ଇଏ କରେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Hi, congratulations.
Thank you sir.
ସ୍କୁଲରେ ପାଠ ବି ପଢ଼ିଲ, ଆକ୍ଟିଂ ବି କଲ, ଡ୍ୟାନ୍ସ ବି କଲ।
Yes.
ଏଠି ପାଠ ବି ପଢ଼ିଲ, ଆକ୍ଟିଂ ବି କଲ, ଡ୍ୟାନ୍ସ ବି କଲ And ticket ବି ନେଇଗଲ।
Yes. Yes.
ତାହେଲେ ଭିତରେ ଜଜେସ୍ ତମକୁ କ'ଣ କମେଣ୍ଟସ୍ ଦେଲେ?
ହରି ସାର୍ ବହୁତ ଏନ୍ଜୟ କରିଥିଲେ, ସମସ୍ତେ ଏନ୍ଜୟ କରିଥିଲେ। ଆଉ କହିଲେ ଯେ ତମ ଡାନ୍ସ ବି ବହୁତ ଭଲ ହେଲା।
କ୍ୟା ବାତ ହୈ! ତାଙ୍କ କନଫିଡେନ୍ସ ଲେଭେଲ ଦେଖୁଛନ୍ତି ଆଜ୍ଞା, କେତେ ସ୍ମାର୍ଟଲି ଆନ୍ସର ଦେଉଛନ୍ତି। ସେଇଥିପାଇଁ ତ ଏ ମଞ୍ଚ ଖୋଜେ କନଫିଡେନ୍ସ, ତା ସହିତ ସ୍ମାର୍ଟନେସ୍ର ଝଲକ, ଯେଉଁଟାକି ଏଇ ପିଲାଙ୍କ ପାଖରେ ଆପଣ ଦେଖୁଛନ୍ତି। ବହୁତ ସ୍ମାର୍ଟ ଆଉ କନଫିଡେନ୍ସ ଅଛି ତାଙ୍କ ଭିତରେ। ତ ମୁଁ କହିବି ଖାଲି ମୋ ତରଫରୁ କଂଗ୍ରାଚୁଲେସନ୍ସ ଏବଂ ମେଗା ଅଡ଼ିସନକୁ ସିଲେକ୍ସନ୍ ହେଇଛ, ଆଉ ଟିକେ ନିଜକୁ ପ୍ରିପେୟାର କର, ଆଉ ଥରେ ଆସ, ପୁଣି ଥରେ ଦେଖା ହେବା ଆମେ ତମ ସହିତ।
Yes sir.
ସେତେ ପର୍ଯ୍ୟନ୍ତ ଏଗେନ୍ ତମକୁ ଆଉ ଥରେ ଢେର ସାରା congratulation.
Yes sir. Thank you sir.
Thank you.
Next contestant please.
ଓଡ଼ିଶାକୁ କରିଦେବି।
ନମସ୍ତେ ଛନ୍ଦିତା ମ୍ୟାମ୍ ଆଣ୍ଡ ଶୀତଲ ମ୍ୟାମ୍।
ଓକେ, ଚଲୋ ଦେଖିବା କ'ଣ ଆକ୍ଟିଂ କରୁଛ।
ବାପା, ମୋତେ 5 ଟଙ୍କା ଦେଲ। ଆରେ, 5 ଟଙ୍କା ତୁ କ'ଣ କରିବୁ? ଓହୋ, ମୁଁ ଫାଲତୁ ବକବାସ ମୁଁ ଶୁଣିବାକୁ ଚାହେଁନି। ଆରେ ବାପା, 500 ଟଙ୍କା ତୁ କ'ଣ କରିବୁ? ଆରେ, ସେ ପିଲାଟା ମାଗୁଛି, ଦେଇଦେଉନୁ କାହିଁକି? ନା ଶାନ୍ତି, ତମେ ବୁଝିପାରୁନ। ଆରେ, ଏଡ଼େଠୁ ଏଡ଼େଠୁ ବଡ଼ କଲି, ସେ ଆଜି ମଦ ପିଇବାକୁ 500 ଟଙ୍କା ମାଗୁଛି, ମୁଁ ତାକୁ ଦେଇଦେବି? ଓହୋ, ମୁଁ ଏ କଥା ଜାଣିନି। ତମେ ଦେଇଦିଅ, ବାସ୍ ଦେଇଦିଅ। ନା ଶାନ୍ତି, ତମେ ହିଁ ୟାକୁ ମୁଣ୍ଡରେ ବସେଇଛ। ଓହୋ, ବହୁତ ହେଇଗଲା ବାପା, ମୋତେ 5 ଟଙ୍କା ଦବା ହିଁ ଦରକାର, ବାସ୍, ମୁଁ ଆଉ କିଛି ଜାଣିନି। ଆରେ, ତୁ କାହିଁକି ଏମିତି ଅବୁଝା ହଉଛୁ? ମଦ ଗୁଡ଼ାକ ପିଇଲେ ଦେହ ଖରାପ ହବ ରେ ବାପା। ଓହୋ, ସେ କ'ଣ କରିବ? ତା ଫ୍ରେଣ୍ଡମାନଙ୍କ ସହିତ ଯିବ। ତମେ କାହିଁକି ଏମିତି ହଉଛ? ନା ଶାନ୍ତି, ନା, ମୁଁ ଜମା ଦେଇପାରିବିନି। କ'ଣ କହିଲ? ଦେଇପାରିବ ନାହିଁ? କ'ଣ ହେଲା? କ'ଣ କଲୁ ତୁ? ମାରିଦେଲୁ। ଯାହାକୁ ଛୋଟରୁ ଛୋଟରୁ କୋନିରୁ କୋଳେଇ କାଖେଇ ବଡ଼ ମଣିଷ କରିଥିଲି, ଝାଳକୁ ରକ୍ତ ବୋହି ତତେ ଏଡ଼ିଠୁ ଏଡ଼େଟ କରିଛି, ତୁ ମୋ ମୁହଁ ଉପରେ ଚାପଡ଼ା ମାରିଲୁ। ତା ମୁଁ ଏଇଟା କେବେ ବରଦାସ୍ତ କରିପାରିବିନି। ତମେ କାହିଁକି କରୁଛ? ଆକାଶ, ତୁ ଏମିତି କାହିଁକି କଲୁ ବାପା? ମୁଁ କିଛି ଶୁଣିବାକୁ ଚାହେଁନି ମା, ମତେ 5 ଟଙ୍କା ଦରକାର ମାନେ ଦରକାର। ଯା, ବହୁତ ବଡ଼ ଭୁଲ ହେଇଗଲା ଶାନ୍ତି, ବହୁତ ବଡ଼ ଭୁଲ ହେଇଗଲା।
Okay, thank you. Music please.
ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। ଫୁରସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ,
Thank you. ତମେ କ'ଣ କର?
ସାର୍, ମୁଁ ଏବେ ବର୍ତ୍ତମାନ ଗୋଟେ ପ୍ରିଣ୍ଟିଂ ବିଜନେସ୍ କରୁଛି।
ବିଜନେସ୍ କରୁଛ?
ସାର୍।
କିନ୍ତୁ କଳା ପ୍ରତି ଗୋଟେ ଲାଇକିଂ ଅଛି, ଆଗ୍ରହ ଅଛି?
ସାର୍।
ଏହା ତ?
ୟେସ୍।
ତମେ କେଉଁ ଡ୍ୟାନ୍ସ ସ୍କୁଲ ସାଙ୍ଗରେ ଜଡ଼ିତ ଅଛ କି?
ମୋର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍।
ତମର?
Sir, senior leader.
ଭଗବାନ ମୋତେ ଗୋଟେ ଦେଇଛନ୍ତି ମୁଣ୍ଡ। ମୋତେ ଏବେ ଫିଲ୍ ହେଲା ଯେ ସତରେ ଭଗବାନଙ୍କର ବ୍ଲେସିଂ ମୋ ଉପରେ ଅଛି। ମୁଁ ଦେଖି ଦେଖି ପଟକିନ କହିଲି ଯେ ଇଏ ପିଲାଟି କୌଣସି ଡ୍ୟାନ୍ସ ସ୍କୁଲ ସାଙ୍ଗରେ ଜଡ଼ିତ ଅଛି। ଜଡ଼ିତ ମାନେ ଡ୍ୟାନ୍ସର ନୁହଁ। ବର୍ତ୍ତମାନ ସପୋଜ ସିଦ୍ଧାର୍ଥ ଫିଲ୍ମ ତରଫରୁ ଗୋଟେ ଆପଣଙ୍କୁ ଫିଲ୍ମ ଦିଆଯିବ ଡିରେକ୍ସନ୍ ପାଇଁ, ଡିରେକ୍ଟର ହିସାବରେ କ'ଣ ଆପଣ ତାକୁ ଗ୍ରହଣ କରିବେ?
ସାର୍, ସାର୍, ସିଓର, ମେଣ୍ଟେନ୍ କରିପାରିବି ସାର୍।
ୟେସ୍।
ସିଙ୍ଗିଂ ବି କରେ ମୁଁ, ମିମିକ୍ରି singing, ମିମିକ୍ରି singing.
singing ବି କରନ୍ତି? ପ୍ଲିଜ୍ Please ଗୋଟେ singing.
Sure.
Please please.
Mimicry singing ଆମର।
ନାଇଁ ନାଇଁ, ଆହୁରି ପ୍ଲିଜ୍ ଗାଆନ୍ତୁ।
ଶୂନଶାନ ଶ୍ରୀମନ୍ଦିରେ ନୀତି ରାତିରେ ଚକା ନୟନରୁ କାହିଁ ଲୋତକ ଝରେ, ଶୂନଶାନ ଶ୍ରୀମନ୍ଦିରେ ନୀତି ରାତିରେ ଚକା ନୟନରୁ କାହିଁ ଲୋତକ ଝରେ।
ଆହ, ସ୍ୱର ଅଛି, ସ୍ୱର। ବାସ୍ ବାସ୍, thank. ସେଇଟାକୁ କୋରିଓଗ୍ରାଫି କରନ୍ତୁ।
ଶୂନଶାନ ଶ୍ରୀମନ୍ଦିରେ ନୀତି ରାତିରେ ଚକା ନୟନରୁ କାହିଁ ଲୋତକ ଝରେ, ଲୋତକ ଝରେ। ଦୁଃଖ ପାସୋରା କଳା ଶ୍ରୀମୁଖ, ଡାକି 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 ଭକ୍ତ ଦୁଃଖ, ଦୁଃଖ ପାସୋରା କଳା ଶ୍ରୀମୁଖ, ଡାକି ଡାକି ବୁଝେ ଭକ୍ତ ଦୁଃଖ।
ଓକେ ଶୀତଲ, ସତରେ ତମେ ହାର୍ଟଲି କହିବ, ତମେ ତ ଏତେ, କାରଣ ବେଶୀ ଡ୍ୟାନ୍ସ ଆଉ ଗୀତ ସାଙ୍ଗରେ ତମେ ଜଡ଼ିତ, ମୁଁ କମ୍। ଏମିତି ଆସିଷ୍ଟାଣ୍ଟ କୋରିଓଗ୍ରାଫର ଏଇ ଗୀତକୁ ନେଇ ଏମିତି ପରଫର୍ମ କେଉଁଠି ଗୋଟେ ଛିଡ଼ା ହେଇକିରି ଗୋଡ଼ ତାର ଉଠିନି ସେ କରିଛି। ତମେ ଲାଇଫରେ କେତେଟା ଦେଖିଛ କୋରିଓଗ୍ରାଫର କୁହ? ସତ କହିବ, ମିଛ ନାହିଁ।
ହଁ, ମାନେ ନର୍ମାଲି ଆକ୍ଚୁଆଲି ଆମେ ଯାହା ଦେଖୁ, କୋରିଓଗ୍ରାଫର ମାନଙ୍କ ଠାରୁ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଆମକୁ ବେଶୀ ଶିଖାନ୍ତି।
ହଁ,
ସେ ଡାନ୍ସଟା ମାନେ ବାର ବାର ଆମକୁ ଶିଖେଇବା ହଉ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ କେମିତି ପରଫେକ୍ସନରେ ଆଣିବା। ତ ନର୍ମାଲି କୋରିଓଗ୍ରାଫର ତ ଡିରେକ୍ସନ୍ ଦିଅନ୍ତି, କିନ୍ତୁ ତା ଛଡ଼ା ଆସିଷ୍ଟାଣ୍ଟ କୋରିଓଗ୍ରାଫର ବେଶୀ ପରିଶ୍ରମ କରନ୍ତି।
ବହୁତ ପରିଶ୍ରମ ହେଉଛି।
ତମେ ଆମର ସମୟ ନଷ୍ଟ କଲ, ବହୁତ ବହୁତ ସମୟ ନଷ୍ଟ କଲ, ଆଉ ହେଇପାରିବନି। ଏତେ ସମୟ ନଷ୍ଟ କଲ, ତମକୁ କ'ଣ କହିବି, ତମେ ଯା ପଳାଅ।
Okay, thank you.
ହଁ, ପଳାଅ ଯାଅ।
Thank you sir.
Next contestant please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ ମା, ତା ଭିତରେ କ'ଣ ବିଲେଇ ଛୁଆ ପୁରେଇଛୁ?
ହ୍ୟାଲୋ।
ନାଇଁ ସାର୍, ମୁଁ ଆଜି ଭାଇ ବିଷୟରେ ମୁଁ କହୁଛି।
ହଁ।
ନାଇଁ ନାଇଁ, ସେ ଯେଉଁ ବ୍ୟାଗ୍ ଭିତରେ ବିଲେଇ ଛୁଆ ପୁରେଇଛୁ କି?
ନାଇଁ, ସେ ଆକ୍ଟିଂ ପାଇଁ ସେଇଟା ପାଇଁ ଆଣିଛି।
ସ୍କୁଲ ଆକ୍ଟିଂ କରିବୁ? ସ୍କୁଲ ବ୍ୟାଗ୍ ଧରିଛୁ କିନ୍ତୁ ସ୍କୁଲ ଆକ୍ଟିଂ କରିବୁନି,
ମୁଁ ଇଏ ଭାଇକୁ କେମିତି କହିବି କି ଆଜି ତୋର କାମକୁ ଯା, ମୁଁ ମୋର ସ୍କୁଲକୁ ଯାଉଛି।
ସେଇଟା କହିବୁ। ଠିକ୍ ଅଛି, କହ।
ଭାଇ, ଏ ଭାଇ, ତୁ କହିଲୁ ତ ଆଜି ମୋର ୟୁନିଫର୍ମ ଆଣିଛୁ ନାହିଁ? କ'ଣ ତୁ ଭୁଲିଗଲୁ? ହଉ, ତୁ ଚିନ୍ତା କରନା ଭାଇ, ମୁଁ କହିଦେବି ଆଜି ମୋର ବାର୍ଥଡେ। ଥୋଡ଼ି ନା ବାର୍ଥଡେରେ ସ୍କୁଲ ୟୁନିଫର୍ମ ପିନ୍ଧନ୍ତି। ହଉ, ତୁ ତୋର କାମ ଯା, ମୁଁ ମୋର ଯାଉଛି ସ୍କୁଲ। ଓହୋ, ଯା ହଉ, ଆଜି ସ୍କୁଲ ସରିଲା। ଆଜି ସ୍କୁଲରେ କେତେ ପାଠ ପଢ଼ା ହେଲା ନା, ଆଉ ମୁଁ ଯାଇପାରିଲିନି।
Okay, thank you. ଚଲୋ ମ୍ୟୁଜିକ୍।
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
Okay, thank you. ଏଇଠିକି ଆ, ଏପଟକୁ ଏଇଠିକି ଆ।
କ'ଣ ହେଇଛି, ତମେ ତ ଅତି କୁନି ପିଲାଟେ ନା, ତେଣୁ ଟିକେ ପରିଶ୍ରମ ଯେଉଁ ଅଧିକା କରିଦେଇଛ, 24 ଘଣ୍ଟା କରିଦେଇଛ, ତେଣୁ ଟିକେ ଘରେ 7-8 ଦିନ ଶୋଇଯିବ। ତାପରେ ମୋତେ ଫୋନ୍ କରି କହିବ, ଅଙ୍କଲ କ'ଣ ହେଲା, ମୁଁ ଯେଉଁ ଯାଇଥିଲି ସିନେଷ୍ଟାର ଇଏ ବନିଯାଆନ୍ତୁ ସିନେଷ୍ଟାରରେ, ତ ମୋ ରେଜଲ୍ଟ କ'ଣ ହେଲା, ମୁଁ ତୁମକୁ ଫୋନ୍ କରି କହିଦେବି।
ହଁ।
ଗେଲ ଟିକେ କରିଦିଅ। ହଁ।
Thank you sir.
Welcome.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ।
ହାଏ।
କ'ଣ ନା, କୋଉଠୁ ଆସିଛ?
ମୋ ନାଁ ଫାଲ୍ଗୁନି ପଣ୍ଡା, ମୁଁ ରାଉରକେଲାରୁ ଆସିଛି।
ତୁମେ ରାଉରକେଲାରୁ ଆସିଛ?
ୟେସ୍।
ତମକୁ ଏମିତି ଡବଲ ନଡ଼ିଆ ଗଛ କିଏ କରିଦେଇଛନ୍ତି?
ମୋ ଆଣ୍ଟି କରିଦେଇଛନ୍ତି।
ଆଣ୍ଟି କରିଦେଇଛନ୍ତି। ଡ୍ୟାନ୍ସ ତମେ କୋଉଠି ଶିଖୁଛ ନା ଘରେ ଏମିତି ନିଜେ ନିଜେ?
ଡାନ୍ସ ମୁଁ ଶିଖୁଛି।
ଆକ୍ଟିଂ?
ଆକ୍ଟିଂ ବି ଶିଖୁଛି।
ଡ୍ୟାନ୍ସ ଆକ୍ଟିଂ ଦିଟା ଯାକ ଶିଖୁଛ?
ହଁ।
କୋଉଟା ବେଶୀ ଭଲ କରିପାରିବ?
ଡାନ୍ସ।
ଡ୍ୟାନ୍ସ। ଆକ୍ଟିଂ?
ଆକ୍ଟିଂ ବି କରିପାରିବି।
କରିପାରିବ? ଓକେ, ଏତେ କ୍ୟୁଟ୍ ସା ସ୍ମାଇଲ୍ ଦେଇ କହୁଛନ୍ତି ହଁ, ତାହେଲେ ମୁଁ ଆଉ କାହିଁକି କହିବି ଆଜ୍ଞା, ଅଧିକ କଷ୍ଟ ଦେବି। କୁନି ପିଲାଟେ, ଅଡ଼ିସନ୍ ଭଲସେ କରିପାରିବ ତ? ଡର ନାହିଁ ତ?
ନା।
ସାମ୍ନା କରିପାରିବ ଜଜେସ୍ ମାନଙ୍କର?
ୟେସ୍।
ଓକେ, ଆରେ ବାପରେ, କେତେ କନଫିଡେନ୍ସ। ଓକେ, ତ ବେଷ୍ଟ ଅଫ୍ ଲକ୍, ବଢ଼ିଆ ସେ ଅଡ଼ିସନ୍ ଦେଇକି ଆସ।
Thank you so much.
Thank you, thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ହ୍ୟାଲୋ।
Hello ma'am.
ତମ ଯୋଉ କଷ୍ଟ୍ୟୁମଟା ପିନ୍ଧିଛ ସେଟା ଡାନ୍ସ ପାଇଁ ନା ଆକ୍ଟିଂ ପାଇଁ?
ଦିଟା କରିବା ପାଇଁ।
ଦିଟା କରିବା ପାଇଁ। ହଉ, ତାହେଲେ ଆମେ ଫର୍ଷ୍ଟ ଆକ୍ଟିଂ ଦେଖିଦେବା।
Yes ma'am.
ଚଲୋ start.
Doctor uncle, please doctor uncle, ଆପଣ ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ। Doctor uncle, please doctor uncle, ଆପଣ ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ। ଜେଜେ କିଛି କହୁନାହାନ୍ତି। ଜେଜେ, ଜେଜେ। ଡକ୍ଟର ଅଙ୍କଲ, ମୋ ଜେଜେ ଛଡ଼ା ଏ ଦୁନିଆରେ କେହି ନାହାନ୍ତି। ମୋ ଜେଜେ ହେଉଛନ୍ତି ମୋ ଆଦର୍ଶ। ଡକ୍ଟର ଅଙ୍କଲ, କିଛି ମାସ ଆଗରୁ ମୋ ବାପା ମା ମତେ ଛାଡ଼ି ଚାଲିଗଲେ। କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଡକ୍ଟର ଅଙ୍କଲ, ମୋ ଜେଜେ ମତେ କହୁଥିଲେ ସେ ବି ମତେ ଛାଡ଼ି ଚାଲିଯିବେ। ଯଦି ମୋ ଜେଜେ ମତେ ଛାଡ଼ି ଚାଲିଯିବେ, ମୁଁ ଏ ଦୁନିଆରେ ରହିବି କେମିତି? ମୁଁ ତ ଏଯାଏ ବାଟ ଚାଲି ବି ଶିଖିନି। Doctor uncle, please doctor uncle, ଆପଣ ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ। Doctor uncle, please doctor uncle, ଆପଣ ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ। ହେଁ, ଆପଣ କ'ଣ କହିଲେ? ମୋ ଜେଜେଙ୍କୁ ବଞ୍ଚିବାକୁ ହେଲେ ଏତେ ଗୁଡ଼ାଏ ଟଙ୍କା ଦରକାର। ହେଲେ ଏତେ ଟଙ୍କା କ'ଣ? ହଁ, ସେ ବେଡ୍ରେ ଗୋଟେ ଅଙ୍କଲ ରହୁଥିଲେ, ତାଙ୍କର ଗୋଟେ କୁନି ଝିଅ, ତାଙ୍କୁ ଗୋଟେ କିଡନୀ ଦରକାର। ଯିଏ ତାଙ୍କୁ କିଡନୀ ଦବ ସେ ଏତେ ଟଙ୍କା ଦେବେ। ଡକ୍ଟର ଅଙ୍କଲ, ମୁଁ ତୁମ ପାଦ ଛୁଉଁଛି। ଡକ୍ଟର ଅଙ୍କଲ, ଆପଣ ମୋ କିଡନୀ ନେଇଯାଇ ତାଙ୍କୁ ଦେଇ ଦିଅନ୍ତୁ, ସେ ଏତେ ଟଙ୍କା ଦେବେ। ଆଉ ଏତେ ଟଙ୍କାରେ ମୋ ଜେଜେଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର ଅଙ୍କଲ।
ଓକେ।
ଜେଜେ, ତମେ ଭଲ ହେଇଯିବ।
ହଁ, ଭଲ ହେଇଯିବ।
ଜେଜେ, ତମେ କଥା କହିବ ଜେଜେ।
ହେଇଯିବ।
ଜେଜେ, ଜେଜେ।
ହଁ, ହେଇଗଲା ପରା, ହେଇଗଲା ମା।
Thank you.
Okay, ଚલો ଟିକେ ଡ୍ୟାନ୍ସ ଦେଖିଦେବା।
Music please.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
ହାय ଦିଲ ଭର ପ୍ରେମ ଦିୱାନା, ଜାଣିଗଲେ ଜଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
Thank you.
Thank you.
ପଳେଇବା ଦୌଡ଼ି।
Thank you sir.
ଆସ ଆସ ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆରେ ଆରେ, क्या बात है, କଂଗ୍ରାଚୁଲେସନ୍ସ।
Thank you so much.
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତମକୁ ଭିତରେ କ'ଣ କହିଲେ ଜଜେସ୍?
ସାର୍ କହିଲେ କି ତମେ ମୋତେ ଏଇ ଡ୍ରେସ୍ ଦେବ। ମୁଁ କହିଲି କି ସାର୍କୁ ନାଇଁ। ତାପରେ ସାର୍ କହିଲେ କି ସେ ମୋ ଡାନ୍ସ ଦେଖିବେନି। ତ ମୁଁ କହିଲି କି ସାର୍, ମୁଁ ତମକୁ ଡ୍ରେସ୍ ଦେବି। ତ ତାପରେ ସମସ୍ତେ ଦେଖିଲେ ମୋ ଡାନ୍ସ।
ସାର୍ ଯାହା କହିଲେ, ଭଲ ଆକ୍ଟିଂ କଲ, ଭଲ ଡ୍ୟାନ୍ସ କଲ, ସେଥିପାଇଁ ତମେ ମେଗା ଅଡ଼ିସନର ଟିକେଟ୍ ପାଇଲ। କିନ୍ତୁ ମେଗା ଅଡ଼ିସନ୍ ଆହୁରି ଟଫ୍ ହେବାକୁ ଯାଉଛି। ଘରକୁ ଯାଅ, ମାମା ବାପାଙ୍କୁ ଜଣାଅ, ଆଉ ଟିକେ ନିଜକୁ ଭଲ ଭାବରେ ସଜାଡ଼ିକି ଏଇ ମଞ୍ଚକୁ ଆସ। ଦେଖା ହବ ମେଗା ଅଡ଼ିସନରେ। Congratulations again.
Thank you so much.
Thank you.
Next contestant, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ଚଲୋ, ଆକ୍ସନ୍।
ବାବୁ, ବାବୁ, ମାରନି ମତେ ବାବୁ, ମାରନି, ବାବୁ, ମାରନି, ବାବୁ, ମାରନି ମତେ, ବାବୁ, ମାରନି। 2 ଦିନ ହେଲା ମୁଁ କିଛି ଖାଇନି ବାବୁ, ମାରନି ମତେ। ମୁଁ ଚୋରି କରିବା ଚାହେଁନି ବାବୁ, ମାରନି ମତେ। ବାବୁ, ବାବୁ, ଟିକେ ଖାଇବାକୁ ଦିଅ ବାବୁ। ବାବୁ, ଆପଣର ଗୋଡ଼ ଧରୁଛି ବାବୁ, ଟିକେ ଖାଇବାକୁ ଦିଅ ବାବୁ। ମାରନି, ମାରନି। କ'ଣ କରିବି ବାବୁ, ପାପି ପେଟର ଯନ୍ତ୍ରଣା। 2 ଦିନ ହେଲା ମୁଁ କିଛି ଖାଇନି। କିଏ ବି ମୋ ଟିକେ ଭୋକ ବୁଝିଲେନି, ସମସ୍ତେ ମତେ ମାରିକି ଚାଲିଗଲେ। ମୁଁ ଜାଣିଛି ଏଠି ସମସ୍ତଙ୍କୁ ଭୋକ ଲାଗିଛି। ରୁହ, ରୁହ, ଭୋକ ନିଅ, ଭୋକ, ଭୋକ ନିଅ, ଯନ୍ତ୍ରଣାର ଭୋକ ନିଅ, ମୃତ୍ୟୁ ହେବାର ଭୋକ ନିଅ, ଭୋକ। ମା, ଏଇ କୂଅଟା ଦେଖିଲେ ମତେ ମୋ ମା କଥା ମନେ ପଡ଼େ। ଦିନେ ମୋ ମା ଆମର ଭୋକ ସହି ନପାରି ସେଇ ଜମିଦାର, ସେଇ ନିଷ୍ଠୁର ଜମିଦାରଙ୍କ ପାଖରେ ଟିକେ ଖାଇବା ମାଗିବାକୁ ଯାଇଥିଲା। କିନ୍ତୁ ସେ ନିଷ୍ଠୁର ଜମିଦାର ଆମକୁ ଖାଇବାକୁ ତ ଦେଲାନି, ମୋ ମାକୁ ଅପମାନ କରି ନିଜ ଘରୁ ବାହାର କରିଦେଲା।
Thank you.
Chalo, music please.
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रश्क कमर, मेरी चलती उमर, ଯିଏ ଦେଖେ ସିଏ କହେ ହଟ के फिगर। ତୁ ତ ମୋର ଜାନି ଜିଗର, ମୁଁ ତୋର ଜାନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
Thank you, thank you. ଆଉ ତମେ ଅଭିନୟ କରିଛ, ମନ୍ଦ କରିନ। ନାଚିଲ, ତା ବି ମନ୍ଦ କରିନ। ଦେଖିବା କ'ଣ ଏମାନେ କ'ଣ କହୁଛନ୍ତି।
Yes sir.
ତାପରେ ଯାହା ଫାଇନାଲ୍ ହେବ।
ଯେମିତି ହରି ଭାଇ କହିଲେ, ମୋତେ ବି ସେମିତି ହିଁ, ମାନେ ମୋର ବି ସେଇଆ ହିଁ କହିବାର ଅଛି କି ତୁମେ ଟ୍ରାଏ କରିଛ, ଚେଷ୍ଟା କରିଛ ଆକ୍ଟିଂ ଭଲସେ କରିବା ପାଇଁ ଆଣ୍ଡ ଏଫର୍ଟସ୍ ଦେଇଛ, ଡାନ୍ସରେ ବି ଏଫର୍ଟସ୍ ଦେଇଛ, ବଟ୍ I think ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ।
Yes ma'am.
ତ ସେଥିପାଇଁ ଆମେ ତୁମକୁ ୱେଟିଂରେ ରଖୁଛୁ।
ପ୍ଲସ୍ରେ ରଖୁଛୁ, ପ୍ଲସ୍ ରଖିବା।
Waiting plus, okay.
Plus ରଖିଛୁ, ହେଲା।
ଠିକ୍ ଅଛି, thank you.
Yes ma'am, thank you ma'am.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ।
ହ୍ୟାଲୋ।
ହାଇ।
କ'ଣ ନା, କୋଉଠୁ ଆସିଛ?
Prachi Priyadarshini Jena.
କୋଉଠୁ ଆସିଛ?
Berhampur bank colony first line.
ବ୍ରହ୍ମପୁରରୁ ଆସିଛ?
କାହା ସାଙ୍ଗରେ ଆସିଛ?
ଜେଜେମା ସହିତ।
ଜେଜେମାଙ୍କ ସହିତ ଆସିଛ? ମାମା ପାପା ଆସିନାହାନ୍ତି?
ନା।
ଆଚ୍ଛା, ତା ମାନେ ତମକୁ ଜେଜେମା ଆକ୍ଟିଂ ଆଉ ଡ୍ୟାନ୍ସ ଶିଖେଇଛନ୍ତି?
ନା, ମୁଁ ନିଜେ ଶିଖିଛି।
ନିଜେ ଶିଖିଛ? ଜେଜେମା ତମକୁ ବହୁତ ଭଲ ପାଆନ୍ତି?
ହଁ।
ତମକୁ ଗପ ଶୁଣାନ୍ତି?
ହଁ।
ହଁ। ଆଉ ଡ୍ୟାନ୍ସ ଆଉ ଆକ୍ଟିଂ ଦେଖିକି କ'ଣ କହନ୍ତି ତମକୁ ଜେଜେମା?
ବଢ଼ିଆ କରୁଛୁ।
ବଢ଼ିଆ କରୁଛୁ। ଜେଜେମାଙ୍କର ଆଶୀର୍ବାଦ ତମ ସହିତ ଅଛି ତାହେଲେ।
ହଁ।
ଓକେ, ତାହେଲେ ତମେ ଡ୍ୟାନ୍ସ କରିବାକୁ ବେଶୀ ଭଲ ପାଅ ନା ଆକ୍ଟିଂ?
ଡ୍ୟାନ୍ସ।
ଡ୍ୟାନ୍ସ। ଆଉ ଆକ୍ଟିଂ କିଏ କରିବ?
ଆକ୍ଟିଂ ଆଜି ଫାର୍ଷ୍ଟ ଟାଇମ୍।
ଓହୋ, ଆଜି ଫାର୍ଷ୍ଟ ଟାଇମ୍ କରିବାକୁ ଆସିଛ। ଠିକ୍ ଅଛି, କାରଣ ଏ ମଞ୍ଚ ହେଉଛି ଆମର ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର। ତ ସେ ଡ୍ୟାନ୍ସ ତ ସବୁବେଳେ କରନ୍ତି, କିନ୍ତୁ ଆକ୍ଟିଂ ଆଜି ଫାର୍ଷ୍ଟ ଟାଇମ୍ କରିବେ। ନିଜକୁ ରେଡି କର ଆଣ୍ଡ ସ୍ମାଇଲ୍ କରିକି ଭିତରକୁ ଯାଅ, ବଢ଼ିଆ ସେ ଅଡ଼ିସନ୍ ଦିଅ, ଅଡ଼ିସନ୍ ଦେଇକି ମୋ ପାଖକୁ ପୁଣି ଥରେ ଆସ। Okay, Best of luck.
Thank you.
Hi.
Hi, ନମସ୍କାର।
ପ୍ରାଚୀ।
ୟେସ୍।
ଚଲୋ ଷ୍ଟାର୍ଟ।
ଶାଶୁମା କ'ଣ କହିଥିଲେ? ଜଲ୍ଦି ଜଲ୍ଦି ରେଡ଼ି ହେଇଯିବୁ ଆଉ ତରକାରୀ ବସେଇବାକୁ। ଚାଲ, ରେଡ଼ି ତ ମୁଁ ହେଇଯାଇଛି, ଏବେ ତରକାରୀ ବସେଇ ଦେଉଛି। ଚାଲ, ସ୍ଲୋ କରିଦେବି, ଶାଶୁମା ପାଖକୁ ଯିବି। ଶାଶୁମା, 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 ଆପଣ କହିଥିଲେ ତରକାରୀ ବସେଇବାକୁ ଆଉ ରିଲ୍ସ ବନେଇବାକୁ, ତାହେଲେ ତରକାରୀ ବସେଇ ଦେଇଛି। ଏବେ ଆପଣ ଛାତକୁ ଯାଆନ୍ତୁ, ଆପଣ ଫୋନ୍ ଧରିକି ଯାଆନ୍ତୁ।
ମାନେ ତରକାରୀ ବସେଇଲା ବେଳେ ରିଲ୍ସ ବନେଇବାକୁ?
ମୁଁ ଟିକେ ତରକାରୀ ବସେଇକି ଆସିଲା ପରେ ଛାତକୁ ଯାଇକି ରିଲ୍ସ ବନେଇ।
ଓ, ଛାତକୁ ଯାଇକି ରିଲ୍ସ ବନେଇବାକୁ।
ଏଇଟା ଲକଡାଉନ ଡାଇରିଜ। ଚଲୋ ଚଲୋ, କଣ୍ଟିନ୍ୟୁ।
ତ ଆପଣ ଛାତକୁ ଯାଆନ୍ତୁ, ମୁଁ ସ୍ଲୋ କରିକି ଆସୁଛି ତରକାରୀ। କ'ଣ ଗୀତ କରିବି? କ'ଣ ଗୀତ କରିବି? ଚାଲ ଶାଶୁମା, ଏବେ ଡ୍ୟାନ୍ସ କରିବା।
ଶାଶୁମା ଏବେ ଡ୍ୟାନ୍ସ କରିବା।
ଶାଶୁମା ଡାନ୍ସ କରିବେ, ତମେ ରିଲ୍ ତାଙ୍କର ସୁଟ୍ କରିବ। ଆଚ୍ଛା।
ଆଚ୍ଛା।
ଚାଲ, ଏମିତି ଏମିତି କର, ତାପରେ ମୁଁ ତୁମ ରିଲ୍ସ ବନେଇଦେବି। ହେଇଗଲା, ମୁଁ ପୋଷ୍ଟ କରିଦେଉଛି। ପୋଷ୍ଟ ହେଇଗଲା। ବୋଉ, କିଛି ବସେଇଥିଲୁ କି? କେମିତି ଗୋଟେ ପୋଡ଼ା ସ୍ମେଲ୍ ଆସୁଛି। ନାଇଁ ତ ଶାଶୁମା, ମୁଁ କିଛି ବସେଇ ନଥିଲି। ଚାଲତି ତଳକୁ ଯିବା, ଦେଖିବା ତୁ କ'ଣ କିଚେନରେ ବସେଇଥିବୁ। ଆଚ୍ଛା ହଉ ଶାଶୁମା, ଚାଲ ଯିବା। ଇରେ ଶାଶୁମା, ହଁ, ମୁଁ ତ ତରକାରୀ ବସେଇଥିଲି, ପୋଡ଼ି ଯାଇଥିବ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଶାଶୁମା, ଏବେ କ'ଣ କରିବା? ତାଙ୍କେ ଆସୁଥିବେ। ଏବେ ତରକାରୀ ତ ପୋଡ଼ିଗଲା, ଏବେ କ'ଣ କରିବା? ତୁ କିଛି ଟେନସନ୍ ନେନା ବୋହୂ, ଆଜି ଅନଲାଇନରୁ ମଗେଇକି ଖାଇଦେବା, ଠିକ୍ ଅଛି?
ହଉ, music please. Okay, thank you. ମୁଁ ଠାକୁରଙ୍କୁ ଡାକୁଛି, ତମେ ବଡ଼ ହେଇକି ଯେତେବେଳେ ବାହାଘର ହବ ତମର, ସେମିତିଆ ଗୋଟେ ଶାଶୁ ମିଳୁ। ସେତେବେଳେ ରିଲ୍ସ ନଥିବ, ଆଉ ଗୋଟେ କ'ଣ ବାହାରିଥିବ।
ହଁ, ସେତେବେଳେ ଆହୁରି ଅପଡେଟ୍ ହେଇଯାଇଥିବ।
ତ ଟିକଟକ୍ ପରେ ଏବେ ରିଲ୍ସ, ତ ତାପରେ ସେତେବେଳେ ଆଉ ଗୋଟେ କ'ଣ ବାହାରିଥିବ। ତ ଏମିତି ବନଉଥାଅ,
ଖାଇବା ପୋଡୁଥାଅ, ଅନଲାଇନ ମଗେଇକି ଖାଉଥାଅ।
ଖାଇବା ଅନଲାଇନ୍ ମଗେଇ ଖାଉଥାଅ, ଖାଇବା ପୋଡ଼ୁଥାଅ। କିନ୍ତୁ ଏଇଠି ଯେଉଁ ପରଫର୍ମାନ୍ସ ଦେଲ, ଗୋଟେ ପୋଡ଼ା ପରଫର୍ମାନ୍ସ, ମାନେ ପୋଡ଼ି ଯାଇଛି ପୁରା, ଗନ୍ଧ ମାନେ ପୁରା ଏଇ ଚାରିଆଡ଼େ ହେଇଗଲାଣି। ତେଣୁ ସରି ମାମା, ପରିଶ୍ରମ ଆଉ ଟିକେ କରିକି ଆସ, ହେଲା? Thank you.
Next contestant, please.
Hello.
Hello.
କ'ଣ ନା, କୋଉଠୁ ଆସିଛ?
ମୋ ନାଁ ଦୀପକ, ମୁଁ ବ୍ରହ୍ମପୁରରୁ ଆସିଛି।
ତମେ ବ୍ରହ୍ମପୁର ଆସିଛ?
ହଁ।
କଷ୍ଟ୍ୟୁମ୍ କିଏ ଡିଜାଇନ କରିଛନ୍ତି?
ଆକ୍ଚୁଆଲି ମୋର ଡିଜାଇନର।
ତମର ଡିଜାଇନର ଅଛ?
ହଁ।
ତମେ ମାନେ ପର୍ସନାଲ ଗୋଟେ ଡିଜାଇନର ରଖିଛ?
Yes, because I am professional belly dancer.
Belly dancer?
So ମୁଁ ଇଭେଣ୍ଟ ବଗେରା କରେ।
ଆରେ ବାପରେ, ଆଉ ଆକ୍ଟିଂ?
ଆକ୍ଟିଂ ବି ମୁଁ ସ୍କୁଲ ଲାଇଫରୁ କରୁଥିଲି, ବଟ୍ ପ୍ରଫେସନାଲ ମୁଁ ଡାନ୍ସର।
ଡ୍ୟାନ୍ସର?
Yeah.
Okay, ଯଦି ତମ ପ୍ରଫେସନ ତମେ ଡ୍ୟାନ୍ସ ଉପରେ ବେଶୀ ଫୋକସ୍ କରିଛ, ଯଦି ତମେ ଅଭିନୟ ଭଲ କଲ, ତାହେଲେ ତମ ହାତରେ ରହିବ ଗୋଟେ ମେଗା ଅଡ଼ିସନ ଟିକେଟ୍, ଆଉ ତମେ ପୁଣି ଥରେ ମୋ ସହିତ କଥା ହେବା ପାଇଁ ଆସିବ। କିନ୍ତୁ ଯଦି ଭଲ ନ କରିପାରିଲ, ଯଦି ଇନ୍ କେସ୍, କିନ୍ତୁ ଆଶା ରଖିବା ଭଲ କରିବ, କାରଣ ବେଷ୍ଟ ଦେବା ପାଇଁ ଏଇ ଜାଗାକୁ ଆସିକି ପହଞ୍ଚିଛେ। ଓକେ, ତ ମୋ ତରଫରୁ best of luck.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହାଇ ଦୀପକ।
Hi madam.
ତମେ ପୁରା ବେଲି ଡାନ୍ସ କରିବ କି?
Yes ma'am, I am professional belly dancer.
ସତରେ ସିରିୟସଲି?
Seriously sir.
ଚଲୋ, ଆଗେ ତାହେଲେ ଡ୍ୟାନ୍ସ ଦେଖିଦେବା।
ହଁ।
ଆଜି କ୍ୟାନସଲ।
ମତେ ବି।
ଆଜି ଆମର ଯାହା ଥିଲା ରୁଲ୍ସ ରେଗୁଲେସନ ସବୁ ଭାଙ୍ଗିଦେଲୁ। ଚଲୋ,
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନ ଦେ ମାଗୁଛୁ ତେଢ଼େ, ମୋ ହାତେ ନ ଦେଇ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ି ନେ।
ଦେ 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 ମୋ ମାଲଟା ଦେ।
ବେଲି ଡ୍ୟାନ୍ସ ଦେଖିଦେଲେ, ଏବେ ଆମେ ଦେଖିବା ଅଭିନୟ, ଆକ୍ଟିଂ। ଓକେ,
ଆକ୍ସନ।
ବାସ୍ ବାସ୍ କହିଲି ନା, ବାସ୍। ମୁଁ ତୋ ସହ କୌଣସି ଗୋଟେ ମୁହୂର୍ତ୍ତ କଥା ହେବା ପାଇଁ ଚାହୁଁନି, କୌଣସି ବି ଗୋଟେ ମୁହୂର୍ତ୍ତ। ଛି ଛି, ତୋତେ ଲାଜ ଲାଗୁନି? ଏ ସମାଜ ତୋତେ କଳଙ୍କିନୀର ଆଖ୍ୟା ଦେଇଛି। ତା ଛଡ଼ା ତୁ ଜଣେ ନାରୀ ହେଇ ଏମିତି ଘୃଣ୍ୟ କାମ କରିପାରିଲୁ କେମିତି? ତୋ ପରି ନାରୀମାନଙ୍କ ପାଇଁ ଏ ସମାଜରେ ବହୁତ ନାରୀ ଧର୍ଷଣର ଶିକାର ହୁଅନ୍ତି, ଧର୍ଷଣର ଶିକାର। ଛି, ତୋତେ ମା କହିବାକୁ ମୋତେ ଘୃଣା ଲାଗୁଛି, ଘୃଣା। ତୋ ପରି ମା ସମସ୍ତଙ୍କୁ ଏମିତି ମିଳିଥାଉ, ସମସ୍ତେ ତୋ ନାଁରେ ଜୟ ଜୟ ଗାନ କରିବେ, ଜୟ ଜୟ ଗାନ।
Thank you, thank you.
ଛି।
ଯାହା ଆପଣ ଯାହା ବେଲି ଡ୍ୟାନ୍ସ କଲେ, ଏଇଟା ଗୋଟେ ମିକ୍ସ ଲାଗିଲା, ମିକ୍ସ ଲାଗିଲା, ମିକ୍ସ ଲାଗିଲା।
ୟେସ୍ ସାର୍, ଅବଭିୟସଲି ୟେସ୍। ଫ୍ଲୁଇଟରେ ସେମିତି ମ୍ୟୁଜିକ୍ ବି ଆସିବାର ଅଛି, କ୍योंकि ସ୍ପେଶାଲ ମ୍ୟୁଜିକ୍ ଆସିବାର ଅଛି।
ବେଲି ଡ୍ୟାନ୍ସ ପାଇଁ ସ୍ପେଶିଆଲ ମ୍ୟୁଜିକ୍ ଗୋଟେ ତ, ଯେହେତୁ ଏଟାରେ ମିକ୍ସ ଥିଲା, ତେଣୁ ତମେ ମିକ୍ସ କରିଦେଲ, ମିକ୍ସ କରିଦେଲ, ଭେରି ଗୁଡ୍।
ମିକ୍ସ ଥିଲା ତ ମୁଁ ମିକ୍ସ କରିଦେଲି। ୟେସ୍
ଆରେ ଧର ଯେମିତି ଏଇ ଗୀତଟା ଧର ଭାଇ, ସେଇ ଗୀତଟା ଆଉ ଥରେ ଆମେ ରେଡ଼ି କରି ରଖିଥାନ୍ତେ, ବଜେଇବା। ଏଇ ଗୀତଟା ଧର ଟିକେ ମ୍ୟୁଜିକଟା ପ୍ଲିଜ୍ ବଜେଇଲେ, ଯେଉଁଟା ଭାଇ ନାଚିଲେ, ଦେ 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 ଦେ। Stop, stop. ୟା ଦେହରୁ ହଠାତ୍ ବେଲିକୁ ଚେଷ୍ଟ ଡ୍ୟାନ୍ସ ପଳେଇଗଲା। ଯେ ଧର ଆମେ ଟୋଟାଲ ବେଲି ଡ୍ୟାନ୍ସ ଯେମିତି ଧର ଏଇ ଗୀତଟା ଧର ଖାଲି ଟୋଟାଲ ଚେଷ୍ଟ ଡ୍ୟାନ୍ସ ହେଇଥାନ୍ତା, ତାହେଲେ ସେଇଟା ଆମେ ଏମିତି କରିଥାନ୍ତେ ଖାଲି ତ ଦେ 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 ମାଲଟା ଦେ, ଏଇଟା ଚେଷ୍ଟ ଡ୍ୟାନ୍ସରେ କରିକି ଦେଖାଅ ଟିକେ। ମୁଁ ଭାବିଲି ବୋଧେ ଚେଷ୍ଟ ଡ୍ୟାନ୍ସ ମାନେ ତମେ ପୁରା ଦେ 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 ମୋ ମାଲଟା ଦେ ଏମିତି କ'ଣ କରିଥାନ୍ତ ବୋଧେ ସେମିତି। ନହେଲେ ଧର ଏଇଟା ବି ହେଲା, ତମେ ମଝିରେ ମଝିରେ ତା ଦେହରେ ବେଲି ବେଲି କହିଲ, ବେଲି ଡ୍ୟାନ୍ସ, ମୁଁ ପଳେଇ ଆସିଲି ଆଗ୍ରହରେ। ମୁଁ କହିଲି ଆରେ ବେଲି ଡ୍ୟାନ୍ସର ମୋତେ ଭଲ ଲାଗେ। ହଠାତ୍ ତା ଦେହରେ ମୁଁ ଦେଖିଲି ବେଲି, ଚେଷ୍ଟ, ହିପ୍
ସାର୍, ଆକ୍ଚୁଆଲି ବେଲିର ମେନ୍ ପାର୍ଟ ହେଉଛି ଆମର ଯେଉଁ ଅଣ୍ଟାର ଷ୍ଟ୍ରକ୍ଚରଟା, ତ ଦ୍ୟାଟ୍ ବେଲି କଲେ ତ ଅବଭିୟସଲି ଏଇଟା ହେବ ନା ସାର୍।
ସେଇଟା। ଓ ତାହେଲେ ଠିକ୍ ଅଛି। ତାହେଲେ ଆମେ ତମେ ଗୋଟେ ସ୍ପେଶାଲ ମ୍ୟୁଜିକ୍ ତିଆରି କରିପାରିଲିନି। ଧର ଏଇଟା ବି ଧର ହିପ୍ ଡ୍ୟାନ୍ସ ଆମେ କରିବା, ଦେ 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 ମାଲଟା ଦେ, ଏଇଟା କେମିତି ହେବ ଟିକେ କହିଲେ? ଏମିତି ହେଇପାରିବ କି? ଦେ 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 ତ ମାଲଟା ଦେ, ଏମିତି ନାଇଁ। ଧର ଆରେ ସିରିୟସଲି ମୁଁ କହୁଛି, କାରଣ ଏ ଯେଉଁ ନାମକରଣ ହେଇଛି ଇଏ। ଆଚ୍ଛା, ଏ ଯେମିତି ମୁଁ ଯେମିତି କହିଲି ଦେ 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 ତ ମାଲଟା ଦେ, ଇଏ ଗୋଟେ ହବ। ତାପରେ ଏଠି ଯେଉଁ କହିଲ ପେଟରେ କେମିତି କରୁଥିଲ, ଦେ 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 ଦେ, ହଁ କର, ଦେ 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 ତ ମାଲଟା ଦେ, କ'ଣ ମା ଛାତି ପଳେଇ ଆଇଲା ପୁଣି।
ଆରେ ସାର୍, ଆପଣ କହିଲେ ତ ଗୀତଟା ଆପଣ ଆକ୍ଚୁଆଲି ସାର୍ ଗୀତଟା ଯେଉଁ ଥିଲା ମୁଁ ସେମିତି ମ୍ୟାନେଜ୍ କରୁଛି ନା।
ଆଉ ବେଲି ଡ୍ୟାନ୍ସ, ପ୍ରଫେସନାଲ ବେଲି ଡ୍ୟାନ୍ସର କହିଲ, ମୁଁ ଆଗ୍ରହ ସବୁ ଭୁଲ ଭାଲ କରୁଛ ସେମିତି। ହଉ ଭାଇ, ତମେ ନେକ୍ସଟ ଥର ଆସିଲା ବେଳେ ବେଲି, ବେଲନା ପେଡ଼ି ସବୁ ନେଇକି ଆସିବ, ନହେଲେ ଆମର ଏଠି କ'ଣ ଓଡ଼ିଆ ଲୋକ ଠିକ୍ଠାକ୍ ଲାଗିଲାନି। ତମେ ଯଦି ବି କରିପାରିଥାନ୍ତ ତାହେଲେ କିଛି ଆମେ କରିଥାନ୍ତୁ, ଆକ୍ଟିଂରେ ବି ହେଇପାରିଲାନି। ପ୍ଲିଜ୍ ଖରାପ ଭାବିବନି। Okay, thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, କ'ଣ ନା, କୋଉଠୁ ଆସିଛ?
ମୋ ନାଁ ତନିଷା ଆଉ ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛ।
ଆଜ୍ଞା।
ଏଇ ସିଦ୍ଧାର୍ଥ ଟିଭିର ଏଇ ପ୍ଲାଟଫର୍ମରେ ପହଞ୍ଚିଲା ପରେ ତମକୁ କେମିତି ଲାଗୁଛି ଆଣ୍ଡ କ'ଣ ଫିଲ୍ କରୁଛ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ କନଫିଡେନ୍ସ ସେତିକି ଅଛି that I will.
Okay, ତ ଦେଖିବା, ତାଙ୍କ କନଫିଡେନ୍ସ ଲେଭେଲ ତ ବହୁତ ଭଲ ଅଛି। ଆଉ ଗୋଟେ କଥା ପଚାରିବି, ସିଦ୍ଧାର୍ଥ ଟିଭି ଦେଖ?
ହଁ, ମୋ ଫେଭରେଟ୍।
ଓକେ, ଫେଭରେଟ୍। ଢେର ସାରା ଭଲ ପାଇବା ଦଉଥା ଏମିତି ସିଦ୍ଧାର୍ଥ ଟିଭିକୁ ଆଣ୍ଡ ଆମ ସିଦ୍ଧାର୍ଥ ଟିଭିର ପରିବାରକୁ। ଆଣ୍ଡ ବର୍ତ୍ତମାନ ପାଇଁ ଏ ଅଡିସନ ପାଇଁ ତମକୁ କହିବି best of luck.
Thank you so much.
ବହୁତ ବଢ଼ିଆ ସେ ଅଡିସନ ଦେଇକି ଆସ and mega Audition ticket ଗୋଟେ ନେଇକି ଆସ।
Thank you.
Thank you.
ନିଶ୍ଚୟ, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହ୍ୟାଲୋ ତନିଷା, ଦେଖିବା ତମ ଆକ୍ଟିଂ।
ହାଇ। ହଁ।
ଚଲୋ Start.
ଚଲୋ action.
ହାତ କ'ଣ ଲଗାଉଛୁ? ହଁ, ଇଏ ବୋଧେ ଜାଣିନି ମୋ ନାଁ ବିଜୁଳି, ମତେ ଛୁଇଁଲେ ଯିବୁ ଜଳି, ବୁଝିଲୁ? କ'ଣ ହେଲା? କୋଉ ବାବୁ ଡାକୁଛନ୍ତି? ଜମିଦାର ବାବୁ? ତାଙ୍କର କାମ ଅଛି, ସେ ଆସନ୍ତୁ, ମୁଁ କାହିଁ ଯିବି? ଆରେ ବାବା, ପାଣି ଶୋଷ ପାଖକୁ ଯାଏ ନା ଶୋଷ ପାଣି ପାଖକୁ ଆସେ? କ'ଣ ହେଲା? ସେ ମୋ ବାବାକୁ ରଖିଛନ୍ତି? ହଉ, ତମେ ଜଣ କାର୍ଟୁନ ଏବେ କଲ୍ଟି ମାର, ମୁଁ ଆସୁଛି।
Okay, thank you,
ଆଚ୍ଛା, ତମେ ଏତେ ସାଇନି କଷ୍ଟ୍ୟୁମ୍ ପିନ୍ଧିକି ଆସିଛ ଡାନ୍ସ ପାଇଁ ନିହାତି ଭାବେ। ଓକେ, ତ ଦେଖିଦେବ ତମ ଡାନ୍ସ ବି। Okay, music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
thank you, thank you. ଆଚ୍ଛା, ପୁରା ଏକଦମ ମସ୍ତ, କଷ୍ଟ୍ୟୁମ୍ ମସ୍ତ, ଡ୍ୟାନ୍ସ ମସ୍ତ, acting waiting waiting.
ହଁ Sir, ମୁଁ ନେକ୍ସଟ ରାଉଣ୍ଡକୁ ଯେମିତି ବି କରିବି
Next round, next ରାଉଣ୍ଡକୁ ଯିବନି, ନେକ୍ସଟ ସିଜନକୁ ଆସିବ।
ସାର୍, ମୁଁ ଯେମିତି ବି କରିଦେବି ସାର୍, ମୁଁ ଭଲରେ କରିବି ସାର୍, ପ୍ଲିଜ୍ ସାର୍।
ନା ମ, ନା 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 ମ, ନା ନା, ସେମିତି କ'ଣ ହେଲେ ହବ? କାନ୍ଦିଲେ ମୁଁ ବରଂ ଏଇ ଯେଉଁ ଗୋଲାପ ଫୁଲଟା ମୋତେ ଗୋଟେ ଝିଅ ଦେଇଥିଲା, ମୁଁ ଦେଇ ଦେଇପାରେ।
ନା ମ୍ୟାମ୍, ମୋତେ ଟିକେଟ୍ ଦରକାର ମ୍ୟାମ୍, ମୁଁ ବହୁତ ପରିଶ୍ରମ କରୁଛି ମ୍ୟାମ୍, ସତରେ ମ୍ୟାମ୍।
ଏଇଠିକା ନେ।
ମ୍ୟାମ୍, ବହୁତ ପରିଶ୍ରମ କରୁଛି ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ମୁଁ ନେକ୍ସଟ ରାଉଣ୍ଡକୁ ଯେମିତି
କ'ଣ ପରିଶ୍ରମ କରୁଛୁ? ମାନେ ଘରେ ମାଟି ଆଣୁଛୁ ନା କ'ଣ? ଆଉ କି ପରିଶ୍ରମ କରୁଛୁ?
ନାଇଁ, ମୁଁ 2 ଦିନ ରାତି ପୁରା ମ୍ୟାମ୍ ମୁଁ କରିଛି ପରିଶ୍ରମ, ଆଉ ଅଧା ଦେଖିଦିଅନ୍ତୁ ନହେଲେ ମୋ ଆକ୍ଟିଂ।
ରାତି ସାରା ଫୋନ୍ ଅନିଦ୍ରା ହେଇ ଗପୁଛୁ କାହାକୁ? ହଉ ତାହେଲେ ଠିକ୍ ଅଛି ମ୍ୟାମ୍, ଦିଅନ୍ତୁ, ମୁଁ ଯାଉଛି। ଆଉ
ସାର୍ ପ୍ଲିଜ୍ ସାର୍, ମୁଁ ନିଶ୍ଚୟ।
ଆରେ କ'ଣ ଏଇଟା ଭଲ ବଦମାସ ସିଆଡ଼େ ନହେଲା ଯେ ମୁଁ କହି, ମାନେ ମୁଁ ଡାକିକିରି କହୁଛି ଯେ ମୋତେ ସାର୍ କହ, ଏୟା ଅର୍ଥ ଆଉ କ'ଣ?
ନାଇଁ ସାର୍।
ଏଠି ପାଖକୁ ଆ।
ସାର୍।
ଏଇଠି ଏଇଠି ଏଇଠି, ଆହୁରି ପାଖ।
ସାର୍, ମୁଁ ମ୍ୟାମ୍, ମ୍ୟାମ୍, ସାର୍, ଯେମିତି ବି ମୁଁ ନେକ୍ସଟ ରାଉଣ୍ଡ ଯେମିତି ବି ମୁଁ କରିବି ମ୍ୟାମ୍, ଆପଣଙ୍କୁ ସିଓରିଟି ଦେଇ କହୁଛି
ନାଇଁ ନାଇଁ, ତ ଆଗେ ତୁ ଗୋଟେ ଏଇ ଯେଉଁ ଇଏ ଡକ୍ଟର, ଭଲ ଡକ୍ଟର ଦେଖିକି ଦେଖା ହେଲା। ମୁଁ ଆଗେ ମ୍ୟାମ୍ କି ସାର୍, ତାପରେ ଯାଇକି ତୁ ଆକ୍ଟିଂ କଲାବେଳେ ହଠାତ୍ ଧର ଆମେ ତୋତେ ଚାନ୍ସ ଦେଲୁ, ତୁ ରହୁଛି ପ୍ରୋବ୍ଲେମ୍ ନା।
ସାର୍।
ହଠାତ୍ ଧର କେଉଁ ଧର ବାପା ଯିଏ, ବାପା ସାଙ୍ଗରେ ଯିଏ ରୋଲ୍ କରୁଥିବ ତାକୁ ସାଙ୍ଗ ଡାକିଦେବୁ, ବାପା ନାଁ ଧରି ଡାକିଦେବୁ କନଫ୍ୟୁଜରେ, ତୋର କ'ଣ ପ୍ରୋବ୍ଲେମ୍ ରହୁଛି?
ନାଇଁ ନାଇଁ ସାର୍, ନାଇଁ ନାଇଁ ମ୍ୟାମ୍, ସତରେ ସାର୍, ମୁଁ ନିଶ୍ଚୟ ପ୍ରମିସ୍ ଆପଣଙ୍କୁ ଏ ଷ୍ଟେଜ୍ରେ ମୁଁ ପ୍ରମିସ୍ କରି ଯାଉଛି ସାର୍, ମୁଁ ନିଶ୍ଚୟ ଭଲ କରିବି, ପକ୍କା ପ୍ରମିସ୍, ପକ୍କା ପ୍ରମିସ୍, ମୁଁ ନିଶ୍ଚୟ।
ପକ୍କା ସେଇଠି କହ, ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ,
ମୁଁ ପ୍ରମିସ୍ କରି କହୁଛି
ମୁଁ ପ୍ରମିସ୍ କରିକି କହୁଛି
ଯେ ନେକ୍ସଟ ରାଉଣ୍ଡରେ ମୁଁ ଭଲ ପରଫର୍ମାନ୍ସ କରିବି।
ଯେ ନେକ୍ସଟ ରାଉଣ୍ଡରେ ମୁଁ ଭଲ ପରଫର୍ମାନ୍ସ କରିବି।
ଯଦି ଭଲ ପରଫର୍ମାନ୍ସ ନ କଲି,
ଯଦି ଭଲ ପରଫର୍ମାନ୍ସ ନ କଲି,
ଏଠି 100 ଥର ଉଠା ବସା ହେବି।
ଏଠି 200 ଥର ଉଠା ବସା ହେବି।
ବାह, ଠିକ ଅଛି, ଓକେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱାଓ, ଆରେ ୱାଓ, କଂଗ୍ରାଚୁଲେସନ। ମୁଁ ଏବେ ବୁଝିଲି ତମେ କ'ଣ ପାଇଁ ମତେ ସେଇଠୁ ଦେଖିକିନା ହସୁଥିଲ।
Thank you.
ତା ମାନେ ତମେ ଚାହୁଁଥିଲ ତମେ ପାଇଗଲ ବୋଲି ମୋ ପାଖକୁ ଆସିବ, ମତେ ଖୁସି ଖବରଟା ଜଣେଇବ, ସେଇଥିପାଇଁ ମତେ ଦେଖୁଥିଲ।
ହଁ,
ଓକେ, ତାହେଲେ ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି,
ଜଜେସ୍ ମାନଙ୍କର କମେଣ୍ଟ କ'ଣ ରହିଲା?
ବହୁତ ଭଲ ରହିଲା। ଆଉ ସେମାନେ ବହୁତ ଆଶା କରୁଛନ୍ତି ମୋଠୁ, ବହୁତ ଏକ୍ସପେକ୍ଟେସନ୍ ବହୁତ ଅଛି।
ବହୁତ ଭଲ। ଓକେ, ତମ ପାଖରୁ ଯଦି ବହୁତ ଆଶା ରଖିଛନ୍ତି ଜଜେସ୍ ମାନେ, ତ ମୁଁ କହିବି ଏବେ ଯାହା ଥିଲା ଅଡ଼ିସନ୍, ଏହା ପରେ ମେଗା ଅଡ଼ିସନ୍ ବହୁତ ଟଫ୍ ହେବାକୁ ଯାଉଛି।
ହଁ
ତ ନିଜକୁ ସେମିତି ଭଲ ଭାବରେ ପ୍ରିପେୟାର କରିକି ଆସ ଏଇ ମଞ୍ଚକୁ।
ହଁ,
ପୁଣି ଦେଖା ହବ ମେଗା ଅଡ଼ିସନରେ। ସେତେ ପର୍ଯ୍ୟନ୍ତ ଆଉ ଥରେ ଏଗେନ୍ ତମକୁ କହିଦେବି congratulation, thank you.
thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, କ'ଣ ନା, କୋଉଠୁ ଆସିଛ?
ହ୍ୟାଲୋ, ମୋ ନାଁ ମୋନାଲିସା ସାହୁ, ମୁଁ ରାଉରକେଲାରୁ ଆସିଛି।
ତମେ ବି ରାଉରକେଲାରୁ ଆସିଛ? କଥା କ'ଣ, ମାନେ ତମେ ସିରିଏଲି ସଜେଇକି ଆସିଥିଲ ରାଉରକେଲା, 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 ରାଉରକେଲା।
ୟେସ୍,
ଓକେ, ରାଉରକେଲାରୁ ଆସିଛନ୍ତି ମୋନା। ତ ମୋନାଙ୍କ ସହିତ ହବା କଥାବାର୍ତ୍ତା। ମୋନା, କେମିତି ଅଛ?
ବହୁତ ଭଲ ଅଛି। ଫିଲହାଲ ତ ଅଡ଼ିସନ୍ ପାଇଁ ପୁରା ରେଡ଼ି ହେଇକି ଅଛି।
ହଁ,
କେମିତି କ'ଣ ଦେବି, ବହୁତ ପ୍ରେସର୍ ଅଛି, ବଟ୍ I Hope best ଦେବାକୁ ଚେଷ୍ଟା କରିବି।
ଆଚ୍ଛା, ତମେ ଆକ୍ଟିଂ ଆଉ ଡ୍ୟାନ୍ସ ଭଲ କୋଉଟା କର?
ଆକ୍ଚୁଆଲି ମୁଁ ପ୍ରଫେସନାଲ୍ ଆଙ୍କର ରାଉରକେଲାର, ଇଭେନ୍ ବାହାରେ ବି କିଛି ଜାଗାରେ କରୁଛି ଆଣ୍ଡ ତା ସହିତ ଥିଏଟର ଆକ୍ଟିଂ କରିଛି।
ଓକେ ଓକେ ଓକେ
ନ୍ୟାସନାଲ୍ ଲେଭେଲରେ ବି ବହୁତ ଗୁଡ଼ିଏ ଶୋଜ୍ କରିଛି, ମୋ ଗୁରୁ ଶିଖିଛନ୍ତି ଯାହାଠୁ।
ଓକେ। ଯଦି ତମେ ଏତେ ସବୁ କରିଛ, ତାହେଲେ ଏଇ ମଞ୍ଚକୁ କାହିଁକି ଭାବିଲ ଆସିବ ବୋଲି?
ନିହାତି ଭାବେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦେବା, ନିଜ ପରିଚୟ ଦେଖିବା ଦରକାର, ନିଜ ଟ୍ୟାଲେଣ୍ଟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ମୁଁ ଚାହୁଁଛି ଭଲ ଅଭିନୟ କର, ଭଲ ଡ୍ୟାନ୍ସ କର, ଆଣ୍ଡ ଭଲ ଭାବରେ ଅଭିନୟ ଆଉ ଡ୍ୟାନ୍ସ କଲା ପରେ ତମ ହାତରେ ରହିବ ମେଗା ଅଡିସନର ଟିକେଟ୍। ସେତେ ପର୍ଯ୍ୟନ୍ତ ମୋ ତରଫରୁ ଖାଲି ରହିବ best of luck.
Thank you so much.
ବହୁତ ବଢ଼ିଆ ସେ Audition ଦେଇକି ଆସ। Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚଲୋ Start.
ଚଲୋ action.
ହଇରେ ବାପ, ମତେ ଟିକେ ମେଡିକାଲ ନେଇ ଯାଆନ୍ତୁନି? ଦେହଟା ଜମା ଭଲ ଲାଗୁନି ରେ, ଛାତି ଭିତରଟା କଣ ହେଇଯାଉଛି ରେ।
କ'ଣ ମେଡିକାଲ ନେଇକି ଯିବି ତୋତେ? ଶୁଣୁ, ମୋର ସେତେବେଳେ ସ୍ତ୍ରୀକୁ ଯେତେବେଳେ ବ୍ୟୁଟି ପାର୍ଲର ନେବାର ଥିଲା, ସେତେବେଳେ ତ ସବୁବେଳେ କେଚର କେଚର କଲୁ, ମେଡିକାଲ ନେଇକି ଯା, ଔଷଧ ଦେ, ଢେଙ୍କି ଦେ, ବଗ ଦେ। ଏବେ ମୁଁ କରିପାରିବିନି। ମୋ ସ୍ତ୍ରୀକୁ ନେଇକି ମୁଁ ଏବେ ବ୍ୟୁଟି ପାର୍ଲର ଯିବି। ସେମିତି ବି ତୋ ମେଡିସିନ ଖର୍ଚ୍ଚରେ ବହୁତ ପଇସା ଖର୍ଚ୍ଚ ହେଲାଣି, ମୋ ସ୍ତ୍ରୀକୁ ନେଇକି ଆଗେ ନେଇକି ଯାଏ।
ହଇରେ ବାପ, 10 ମାସ 10 ଦିନ ଗର୍ଭରେ ରଖି ତତେ ଜନ୍ମ ଦେଲି, ଆଜି ଟିକେ ମେଡିକାଲ ନେଇ ଯିବାକୁ କହିଲା ବେଳକୁ କହୁଛୁ କଣ ନା ମୁଁ ସ୍ତ୍ରୀକୁ ନେଇକି ବ୍ୟୁଟି ପାର୍ଲର ଯିବୁ? ହଁ
ଶୁଣୁ, ନିଜ କଥା ନିଜେ ଦେଖେ। ଯଦି ତୋ ଦେହଟା ଭଲ ଲାଗୁନି, ମେଡିସିନ ଖାଇକି ଚୁପଚାପ ଖଟ ଉପରେ ଶୋଇପଡ଼, ବୁଝିଲୁ? ଦେହ ଆପେ ଆପେ ଭଲ ହେଇଯିବ। ମୋ ମୁଣ୍ଡ ଖାନା, ମୁଁ ସିଆଡ଼େ ଯାଏ, ମୋର କେତେ କାମ ବା।
ହଁ ହଁ, ନିହାତି କହିବୁନି କାହିଁକି? ଯେତେବେଳେ ତୋ ଦେହ ଖରାପ ହଉଥିଲା ସେତେବେଳେ ତତେ କେତେ ରାତି ଅନିଦ୍ରା ହେଇକି।
Okay, thank you, thank you, thank you. Music.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି।
Thank you, thank you. ଝିଅ, ଭଲ ନାଚିବାକୁ ଚେଷ୍ଟା କଲ, ଆକ୍ଟିଂ କଲ ଯେ, କିନ୍ତୁ ତାହା ହୃଦୟସ୍ପର୍ଶୀ ହେଇପାରିଲା ନାହିଁ କି ଆମେ ଯେଉଁ କାର୍ଯ୍ୟକ୍ରମ ବନେଇବାକୁ ଚାହୁଁଛୁ, ଯେଉଁ ଭଳିଆ ତିଆରି କରିବାକୁ ଚାହୁଁଛୁ, ସିନେଷ୍ଟାର ଖୋଜୁଛୁ। ତଥାପି ମୁଁ ଆପଣଙ୍କୁ ୱେଟିଂରେ ରଖିଲି।
Next contestant please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ
Soumya, Okay, ଚଲୋ ଦେଖିବା କ'ଣ ପ୍ରିପେୟାର କରିଛ।
Yes ma'am. କ'ଣ କହିବାକୁ ଆସିଛନ୍ତି ଇନ୍ସପେକ୍ଟର? ହୋ, ମୋତେ ତାହେଲେ ଫାଶୀ ହେଇଯିବ। କିନ୍ତୁ ବିଶ୍ୱାସ କରନ୍ତୁ ଅଫିସର, ଫାଶୀ ପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ, କାହିଁକି ନା ମୁଁ ମୋ ପ୍ରତିଶୋଧ ନେଇସାରିଛି। ଆପଣ ଜାଣିଛନ୍ତି ଅଫିସର, ମୋ ସାନ ଭଉଣୀ କୁନି, ଯାହାକୁ ମୁଁ ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଉଥିଲି, ଆଉ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣମୀରେ ସେ ମୋ ହାତରେ ରାକ୍ଷୀ ବାନ୍ଧିଲା ବେଳେ କହୁଥିଲା, ଏ ଭାଇ, ତୁ ମୋତେ ସବୁ ବିପଦରୁ ଉଦ୍ଧାର କରିବୁ ନା? ଆଉ ମୁଁ ତାକୁ ହସି ହସି କହୁଥିଲି, ହଁ ଲୋ ପାଗେଳି, ତୁ କାହିଁ ଚିନ୍ତା କରୁଛୁ କହିଲୁ? ତୋ ପାଖରେ ପରା ତୋ ଭାଇ ଅଛି, ଆଉ ମୁଁ ତୋ ପାଖେ ପାଖେ ଥିଲେ ନା ତୋର କିଛି ବି ଅସୁବିଧା ହେବନି। ହେଲେ ସେଦିନ ସେ ସ୍କୁଲ ଯିବା ବାଟରେ ତାକୁ ଚାରିଜଣ ରାକ୍ଷସ ରାସ୍ତା କଡ଼ରୁ ଉଠେଇ ନେଇ ଅତି ନୃଶଂସ ଭାବରେ ତାକୁ ଧର୍ଷଣ କରି ତାକୁ ମାରି ଫିଙ୍ଗି ଦେଲେ ଅଫିସର, ତାକୁ ମାରି ଫିଙ୍ଗି ଦେଲେ। ଏ କୁନି, ଏ କୁନି, ଉଠ ଲୋ କୁନି, ତୋର କିଛି ହବନି ଲୋ କୁନି, ଉଠ, ମୁଁ ତତେ ମେଡିକାଲ ନେଇଯିବି ଲୋ କୁନି, ଉଠ ଲୋ। ଏ କୁନି, କଥା କହ, କଥା କହ କୁନି, କଥା କୁନି।
ଚଲୋ, thank you.
Thank you.
Ready, music.
ବିନା ପ୍ରେମରେ ନିଦ ଉଡ଼ିଲା, ବିନା ମେଘରେ ବରଷ ହେଲା, ବିନା ପ୍ରେମରେ ନିଦ ଉଡ଼ିଲା, ବିନା ମେଘରେ ବରଷ ହେଲା, ବିନା ନିଆଁରେ ଧୂଆଁ ଉଠିଲା ରେ। ଫେସବୁକରେ ଫଟୋ ଛାଡ଼ିଲା, ହ୍ୱାଟ୍ସଆପରେ ଚାଟିଂ କଲା, ମୋବାଇଲରେ ମୁଭି ଦେଖିଲା ରେ।
Thank you, thank you, thank you.
ଠିକ ଠାକ ଅଛି?
Yes sir.
Dance ଠିକ କଲ, ଆକ୍ଟିଂ ଠିକ କଲ?
ସାର୍, ସେଇଟା ଆପଣ ଜାଣିଥିବେ।
ଆଉ ମୁଁ ଯାହା କହିବି ସେଇଟା ହବ ତ?
ଆଜ୍ଞା ସାର୍।
ଆମେ ତମକୁ ୱେଟିଂ ପ୍ଲସ୍ରେ ରଖିଲୁ, ହେଲା?
Okay sir.
Waiting ପ୍ଲସ୍ରେ ରଖିଲୁ।
ଡାନ୍ସରେ ଟିକେ ପରିଶ୍ରମ କଲେ ଆକ୍ଟିଂ ବହୁତ ଭଲ।
ସାର୍, ଗୋଟେ କଥା କହିବି। ଆକ୍ଚୁଆଲି ମୁଁ ଛନ୍ଦିତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ଗୋଟେ ଯାତ୍ରା, ମାନେ ମୁଁ ତୋ ଗାଁର ତୁଳସୀ ମୁଁ ତ ଦେଖିଛି, ବଟ୍ ଯାତ୍ରା ଦେଖିଲି ଲିସା ଚନ୍ଦନ ପ୍ରେମ କାହାଣୀ, ଗର୍ଜିୟସ୍ ଆକ୍ଟିଂ କରିଥିଲେ ଆକ୍ଚୁଆଲି, ତ ସେଇଟା କହିବାକୁ ଚାହୁଁଥିଲି।
ଆଜ୍ଞା, thank you. ଆଣ୍ଡ ମୁଁ ଏଇଠି ଆମ ଭିଉଅର୍ସମାନଙ୍କୁ ବି କହିବା ପାଇଁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ସେ ଯାତ୍ରାରେ ମୋ ପରଫର୍ମାନ୍ସ ଦେଖିବା ପାଇଁ, ସିଧା ଟିଭିରେ ସେଇ ଯାତ୍ରାକୁ ସେମାନେ ନିଶ୍ଚିତ ଭାବରେ ଦେଖିପାରିବେ ଆଗକୁ।
ଆଜ୍ଞା,
ତମେ ତ ଛନ୍ଦିତାର ଦେଖିଛ ଯେଉଁ ଅପେରାଟା, ବଟ୍ ମଙ୍ଗୁଳା କନ୍ୟା ଯେଉଁ ସିରିଏଲ୍ ଆସୁଛି ସିଦ୍ଧାର୍ଥ ଟିଭି,
ସଚିତାନନ୍ଦମରେ କରିଥିଲେ। ତାଙ୍କର ସେଇଠି କ୍ୟାରେକ୍ଟର ନେଗେଟିଭ୍ କ୍ୟାରେକ୍ଟର ଅଛି। ମୁଁ ପ୍ରାୟତଃ ଦେଖିପାରେନି ଆକ୍ଚୁଆଲି, ଲେକିନ୍ ମୁଁ ଇଏ ଗୁଡ଼ା କ୍ଲିପ୍ସ ଗୁଡ଼ା ଦେଖେ।
ସିଦ୍ଧାର୍ଥ ଟିଭିରେ ବର୍ତ୍ତମାନ ଚାଲିଛି ସେ ସିରିଏଲ୍ଟି ମଙ୍ଗୁଳା କନ୍ୟା।
ଆଜ୍ଞା।
ମଙ୍ଗୁଳା କନ୍ୟାରେ ମୋ କ୍ୟାରେକ୍ଟର ନାଁ ହେଉଛି କାୟରା।
କାଇଟା।
ତ ଆପଣ ଦେଖନ୍ତୁ, ଯଦି ଆପଣ ମୋର ଫ୍ୟାନ୍ ତାହେଲେ ଆପଣଙ୍କୁ ଡେଫିନେଟଲି ମୋର ପରଫର୍ମାନ୍ସ ଭଲ ଲାଗିବ ମଙ୍ଗୁଳା କନ୍ୟାରେ।
ଆଜ୍ଞା।
ଇମେଲ୍ ID ଇଏ ଫିଏ ସବୁ ଦେଇଦିଅ।
ସାର୍, ସେଇଟା ଅଛି, ସେଇଟା
ସେଟା ବି ଅଛି,
ଆଚ୍ଛା, ଆପଣ ମୋର ଇନଷ୍ଟାଗ୍ରାମରେ ଅଛନ୍ତି?
ଆପଣଙ୍କର ବି ଅଛି ସାର୍, ଆପଣଙ୍କର ବି ଅଛି।
ଇନଷ୍ଟା ବି ଅଛି। ର ତୁ ଇନଷ୍ଟାଟା, ଇନଷ୍ଟା, ଫେସବୁକ୍,
ଇନଷ୍ଟାଗ୍ରାମରେ ଅଛନ୍ତି, ମାନେ ଫଲୋ କରୁଛନ୍ତି ମୋତେ?
ଆଜ୍ଞା।
Facebook B ID ମାଗିନିଅ।
Thank you.
ଫେସବୁକ୍ରେ ମୁଁ ଆପଣଙ୍କ ସାଙ୍ଗରେ ଅଛି ସାର୍।
ଏକ ର ତୁ ଗୋଟେ ସେକେଣ୍ଡ ଟାଇମ୍ ଯେ ତୁ ତ ଆସି ତା ଗପୁ, ସେ ତାର ଗପୁ। ଆମେ ନା ତୁ ନାଇଁ ନାଇଁ, ତୁ ଗପ।
ନାଇଁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍, ଆପଣ କୁହନ୍ତୁ ସାର୍, କୁହନ୍ତୁ।
ନାଇଁ, ଗପ ଗପ।
ନାଇଁ, ଆପଣ କୁହନ୍ତୁ ସାର୍।
ନା ନା, ଗପ।
ହେଇଗଲା।
ତୁ ତା ଟୋଟାଲ ବାୟୋଡାଟା, ତାପରେ କହି ଲାଷ୍ଟ କହି ଫୋନ୍ ନମ୍ବରଟା ଦିଅ। ୱେଟିଂ ଲିଷ୍ଟ ରହିଲୁ ବାବା, ପରିଶ୍ରମ କରିଦେ ହେଇ।
ଆଜ୍ଞା ସାର୍।
ହେଲା, ହଁ, ଯା
ଆଜ୍ଞା sir, thank you, thank you,
Okay, thank you.
ଯା।
thank you.
Okay, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନେ କେହି କୌଣସି କାରଣବଶତଃ ଯୋଗୁଁ ଅଡ଼ିସନ୍ ଦେଇପାରିନାହାନ୍ତି ବା ପ୍ରି ଅଡ଼ିସନ୍ ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ସୁବର୍ଣ୍ଣ ସୁଯୋଗଟି ହେଉଛି ଇଣ୍ଡି ଭିଡ଼ିଓ। ଇଣ୍ଡି ଭିଡ଼ିଓ କ'ଣ? ଆପଣ ମୋବାଇଲ ଧରନ୍ତୁ, ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ। ସେଥିରେ ନିଜର ପ୍ରୋଫାଇଲ୍ କ୍ରିଏଟ୍ କରି ଛୋଟ ଛୋଟ ଡ୍ୟାନ୍ସ ଏବଂ ଆକ୍ଟିଂର ଭିଡ଼ିଓ କ୍ଲିପ୍କୁ ପୋଷ୍ଟ କରନ୍ତୁ, ଯାହାଫଳରେ କି ଡିରେକ୍ଟ ଆପଣଙ୍କୁ ଚାନ୍ସ ମିଳିବ ଆମର ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଆସି ଏଇ ମଞ୍ଚରେ ପହଞ୍ଚିବା ପାଇଁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ, ଇଣ୍ଡି ଭିଡ଼ିଓ ଆପ୍ ମାସକୁ ଗୋଟାଏ ଲେଖା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ହୁଏତ ଆପଣମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ ଦେଖିଲା ପରେ ଆପଣମାନଙ୍କୁ ବି ସେ ସୁଯୋଗ ମିଳିପାରେ। ତ ଏମିତି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଆଜି ହିଁ ଡାଉନଲୋଡ୍ କରନ୍ତୁ ଇଣ୍ଡି ଭିଡ଼ିଓ ଆପ୍। ଆଜି ତ ସମୟ ହେଇଯାଇଛି ଆପଣମାନଠୁ ବିଦାୟ ନେବାର, କିନ୍ତୁ ଦେଖୁଛନ୍ତି ଆଜ୍ଞା କେତେ କେତେ ନୂଆ ନୂଆ ପ୍ରତିଭା ମାନେ ଏଇ ମଞ୍ଚ ଉପରକୁ ଆସୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି। କିନ୍ତୁ କ'ଣ କରିବେ ଆଜ୍ଞା, ଆଜିର ଟ୍ୟାଲେଣ୍ଟ ଦେଖିବା ପାଇଁ ସମୟ ଏଇଠି ସରିଯାଇଛି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା reality show Indie Video, India's best talent video presents ଟିକେ ଡାନ୍ସ ଟିକେ ଆକ୍ଟିଂ, ବନିଯାଆନ୍ତୁ cine star, co powered by Dazzler Itena, Way to Stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା, ଦେଖା ହବ ନେକ୍ସଟ ଏପିସୋଡରେ। ଆଜ୍ଞା ମନେ ଅଛି ତ, କେବଳ ସିଦ୍ଧାର୍ଥ ଟିଭିରେ ପୁଣି ଥରେ ଦେଖା ହବ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହିଲି, ଟାଟା, ବାବାଇ, ନମସ୍ତେ, ଖୁସିରେ ରହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।